ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଗ୍ରାମୀଣ ଡାକ ସେବକରେ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଏହି ପୋଷ୍ଟରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଆପଣଙ୍କର ମିନିମମ୍ ବୟସ ଯଦି 18 ବର୍ଷ ଅଛି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ଏଥିରେ postman, postal assistant, sorting assistant ଏବଂ MTS, LDC ଏଇଭଳି ପୋଷ୍ଟରେ ଆପଣଙ୍କୁ ନିଯୁକ୍ତି ଦେଖିବାକୁ ମିଳିବ। ଏଥିପାଇଁ ଯଦି ଆପଣଙ୍କ ନିକଟରେ ଦଶମ କିମ୍ବା +2 ପାସ୍ର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତେବେ ଆପଣ ଏହି ପୋଷ୍ଟରେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯଦି ଆମେ ଦରମା କଥା କହିବା, ଆପଣଙ୍କୁ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଅନୁସାରେ ଭିନ୍ନ ଭିନ୍ନ ଦରମା ପ୍ରଦାନ କରାଯିବ। ଯେପରିକି ଆପଣ ଯଦି ପୋଷ୍ଟ ମେନ୍ରେ ଆବେଦନ କରିବେ, ଏଥିପାଇଁ କେବଳ 18,000 ଟଙ୍କା, ଯାହାକି ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟ କିମ୍ବା ଆପଣ ଯଦି MTSରେ ଆବେଦନ କରିବେ, ଏହି ପୋଷ୍ଟ ପାଇଁ ଆପଣଙ୍କୁ 25,500 ଟଙ୍କା, ଯାହାକି ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଏହି ପୋଷ୍ଟରେ ମହିଳା ଏବଂ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଆପଣ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଛି। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ କିପରି ଏହି ପୋଷ୍ଟରେ ଆବେଦନ କରାଯାଏ। ଫ୍ରେଣ୍ଡସ୍, ଏହିପରି ଲେଟେଷ୍ଟ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି ଏବଂ ଏହାର ଲାଷ୍ଟ ଡେଟ୍ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ରିଲିଜ୍ ହୋଇଛି। ଏହି ପୋଷ୍ଟରେ କେଉଁମାନେ ଆବେଦନ କରିପାରିବେ? ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହି ନୋଟିଫିକେସନଟି 23 ଅଗଷ୍ଟ 2021ରେ ରିଲିଜ୍ ହୋଇଥିଲା ଏବଂ ଏଥିରେ ଆବେଦନ କରିବାର ଡେଟ୍ 1 ସେପ୍ଟେମ୍ବର 2021 ଠାରୁ ଷ୍ଟାର୍ଟ ହୋଇସାରିଛି। ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତେବେ 29 ସେପ୍ଟେମ୍ବର ହେଉଛି ଏଥିରେ ଆବେଦନ କରିବାର ଲାଷ୍ଟ ଡେଟ୍। ଦେଖନ୍ତୁ, ଏହି ପୋଷ୍ଟରେ ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆମେ ଅଫିସିଆଲ ୱେବସାଇଟ୍ କଥା କହିବା, ତେବେ epost.in ଏହା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ଆପଣଙ୍କୁ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟରେ ନିଯୁକ୍ତି ଦେଖିବାକୁ ମିଳିବ, ଯେପରିକି ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଏବଂ LDC, ଯାହାକି ଲୋୟର ଡିଭିଜନ କ୍ଲର୍କ। ସେଇଭଳି ଭାବେ ପୋଷ୍ଟମ୍ୟାନ୍ ଏବଂ ମେଲ୍ ଗାର୍ଡ଼ ଏବଂ ଏହାପରେ ଦେଖନ୍ତୁ MTS, ଯାହାକି ମଲ୍ଟିଟାସ୍କିଂ ଷ୍ଟାଫ୍। ଏହିସବୁ ପୋଷ୍ଟରେ ଆପଣଙ୍କୁ ନିଯୁକ୍ତି ଦେଖିବାକୁ ମିଳିବ। ଦେଖନ୍ତୁ, ଯଦି ଆମେ ଦରମା କଥା କହିବା, ଯଦି ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟରେ ଆବେଦନ କରନ୍ତି, ଏଥିରେ ଆପଣଙ୍କୁ 25,500 ଟଙ୍କା, ଯାହାକି ମିନିମମ୍ ଦରମା ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ପ୍ରାୟ 81,100 ଟଙ୍କା, ଯାହାକି ମ୍ୟାକ୍ସିମମ୍ ଦରମା ଆପଣଙ୍କୁ ଏଥିରେ ପ୍ରଦାନ କରାଯିବ। ଯଦି ଆପଣ ଲୋୟର ଡିଭିଜନ କ୍ଲର୍କରେ ଆବେଦନ କରିବେ, ଏଥିପାଇଁ ଦେଖନ୍ତୁ 19,900 ଟଙ୍କା, ଯାହାକି ମିନିମମ୍ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ପ୍ରାୟ 63,200 ଟଙ୍କା ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆପଣ ପୋଷ୍ଟମ୍ୟାନ୍ କିମ୍ବା ମେଲ୍ ଗାର୍ଡ଼ରେ ଆବେଦନ କରିବେ, ଏଥିପାଇଁ ଦେଖନ୍ତୁ 56,900 ଟଙ୍କା, ଯାହାକି ଏଥିରେ ଆପଣଙ୍କର ମିନିମମ୍ ଏବଂ ମ୍ୟାକ୍ସିମମ୍ ଦରମା ରହିଅଛି। ଯଦି ଆପଣ MTSରେ ଆବେଦନ କରିବେ, ତାହେଲେ ଦେଖନ୍ତୁ MTS ପାଇଁ 18,000 ଟଙ୍କା, ଯାହାକି ମିନିମମ୍ ଦରମା ଏବଂ ମ୍ୟାକ୍ସିମମ୍ ଯାହାକି 56,900 ଟଙ୍କା ରହିଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ସର୍ଟିଂ ଆସିଷ୍ଟାଣ୍ଟରେ ଆବେଦନ କରନ୍ତି, ଏଥିପାଇଁ କେବଳ +2 ପାସ୍ର ଆବଶ୍ୟକ ରହିଛି। ଯଦି ଆପଣ +2 ପାସ୍ କରିଛନ୍ତି, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଯଦି କେବଳ +2 ପାସ୍ କରିଛନ୍ତି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଯଦି ଆପଣ ପୋଷ୍ଟମ୍ୟାନ୍ କିମ୍ବା ମେଲ୍ ଗାର୍ଡ଼ କିମ୍ବା ଲୋୟର ଡିଭିଜନ କ୍ଲର୍କରେ ଆବେଦନ କରନ୍ତି, ଏଥିପାଇଁ କେବଳ +2 ପାସ୍ ଆବଶ୍ୟକ ରହିଛି। ଯଦି ଆପଣ କେବଳ +2 ପାସ୍ କରିଛନ୍ତି ସମସ୍ତ ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ, କମର୍ସରେ, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଯଦି ଆପଣ MTS, ଯାହାକି ଡାକ ସେବକରେ ଆବେଦନ କରିବେ, ଏଥିପାଇଁ ମଧ୍ୟ କେବଳ ଦଶମ ପାସ୍ ଆବଶ୍ୟକ ରହିଛି। ଯଦି ଆପଣଙ୍କ ନିକଟରେ ସିମ୍ପଲ୍ ଦଶମ ପାସ୍ର ଯୋଗ୍ୟତା ଅଛି, ତେବେ ଆପଣ MTSରେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଏଥିରେ ମିନିମମ୍ ଯାହାକି 18 ବର୍ଷ ରହିଅଛି ଏବଂ ମ୍ୟାକ୍ସିମମ୍ ଯାହାକି 27 ବର୍ଷ ରହିଅଛି। ଏହା କେବଳ ଜେନେରାଲ ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯଦି ଆପଣ OBC ଅଛନ୍ତି, ଦେଖନ୍ତୁ, OBC ମାନଙ୍କୁ ଏଥିରେ 3 ବର୍ଷର ଅତିରିକ୍ତ ଏହି ସୁବିଧା ପ୍ରଦାନ କରାଯାଉଛି ଏବଂ SC ST ମାନଙ୍କୁ 5 ବର୍ଷ ଏବଂ ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏହି ସୁବିଧା ପ୍ରଦାନ କରାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ନିକଟରେ କ'ଣ ସବୁ ଡକୁମେଣ୍ଟ ଥିଲେ ଏହି ପୋଷ୍ଟରେ ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କର ଦଶମ ପାସ୍ କିମ୍ବା +2 ପାସ୍ ସାର୍ଟିଫିକେଟ୍, ଏହା ସହିତ ତା'ର ମାର୍କସିଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର କଲର୍ ଫଟୋ, ଏହା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେପରିକି ଯଦି ଆପଣ SC, ST କିମ୍ବା OBC ଅଛନ୍ତି, ତେବେ ଆପଣଙ୍କର କାଷ୍ଟର ସାର୍ଟିଫିକେଟ୍, ଏହା ସହିତ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଯେକୌଣସି ମଧ୍ୟ ଗୋଟିଏ ଆଡ୍ରେସର ପ୍ରୁଫ୍, ଏହା ସହିତ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ଚାଲନ୍ତୁ ଏବେ ଦେଖିବା ଯେ ଆପଣ କିପରି ସେ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ଏଥିରେ ସମସ୍ତ ଡିଟେଲ୍ ମଧ୍ୟ ମେନସନ୍ କରାଯାଇଛି ଏବଂ ଏଥିରେ ଦେଖନ୍ତୁ, ଏଥିରେ ସେଇ ଅଫଲାଇନ୍ ଆଡ୍ରେସଟି ମଧ୍ୟ ମେନସନ୍ କରାଯାଇଛି। ଏହା ସହିତ କେତେ ଗୁଡ଼ିଏ ପୋଷ୍ଟ ରହିଛି, କେଉଁ କ୍ୟାଟେଗୋରୀ ପାଇଁ ଏବଂ କ'ଣ କ'ଣ ସବୁ, କେଉଁ ଡିଷ୍ଟ୍ରିକ୍ଟ ଅନୁସାରେ କେଉଁ ଭେକେନ୍ସି ଏବଂ ପେ ସ୍କେଲ୍ କେତେ ରହିଛି, ତାର ସମସ୍ତ ଡିଟେଲ୍ ଏଥିରେ ମେନସନ୍ କରାଯାଇଛି। ଆପଣ ଏଥିରେ ଆବେଦନ କରିବା ପୂର୍ବରୁ ଏହି ନୋଟିଫିକେସନଟିକୁ ଭଲ ଭାବେ ରିଡ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ଏକ ଆପ୍ଲିକେସନର ଫର୍ମ ଦେଖାଯିବ। ଦେଖନ୍ତୁ, ଏହି ଆପ୍ଲିକେସନ ଫର୍ମଟିକୁ ଆପଣ ସମସ୍ତେ ପ୍ରିଣ୍ଟ କରିବାକୁ ପଡ଼ିବ। ଏହାପରେ ଆପଣ ଆପଣଙ୍କର ନାମଟି ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣ କେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ସେଇ ପୋଷ୍ଟର ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏହାପରେ ଆପଣଙ୍କର ଦେଖନ୍ତୁ, ଫଟୋଟିକୁ ଏଥିରେ ଆପଣ ଆଟାଚ୍ କରିବେ। ଏହାପରେ ଆପଣଙ୍କର ସମସ୍ତ ଡିଟେଲ୍, ଯେପରିକି ଆପଣଙ୍କର ନାମ, ଆପଣଙ୍କର ବାପାଙ୍କ ନାମ, ଏହାପରେ ଆପଣଙ୍କର ଆଡ୍ରେସଟିକୁ ମଧ୍ୟ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ଯଦି ଆପଣଙ୍କର ଏଜ୍ ଲିମିଟ୍ 18 ବର୍ଷ ହୋଇଛି, ତେବେ ହିଁ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଏହାପରେ ଆପଣଙ୍କର କ୍ୟାଟେଗୋରୀ କ'ଣ, ଯେପରିକି ଆପଣଙ୍କର ଯଦି SC, ST, EWS କିମ୍ବା ଆପଣ ଯେକୌଣସି କ୍ୟାଟେଗୋରୀ ହୋଇଥିବ, ସେଇ କ୍ୟାଟେଗୋରୀ ଉପରେ ଆପଣଙ୍କର ରାଇଟ୍ ଚିହ୍ନ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର ଜେଣ୍ଡର। ଏହାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଏଥିରେ ପ୍ରଦାନ କରିବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ଏହାପରେ ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ସେହି ପୋଷ୍ଟ ଅନୁସାରେ ତାର ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଏଥିରେ ମେନସନ୍ କରିବେ। ଯଦି ଆପଣ MTSରେ ଆବେଦନ କରିବେ ବା ଡାକ ସେବକରେ, ଏଥିପାଇଁ କେବଳ ଦଶମ ପାସ୍, ତେଣୁ ଆପଣ ଦଶମ ପାସ୍ର ସମସ୍ତ ଡିଟେଲ୍ ଗୁଡ଼ିକ ଏଥିରେ ମେନସନ୍ କରିବେ। ଯଦି ଆପଣ +2 ପାସ୍ ପାଇଁ ଆବେଦନ କରିବେ, ତେବେ ଦଶମ ପାସ୍ ସହିତ +2 ପାସ୍ ଏହାର ସମସ୍ତ ଡିଟେଲ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ। ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ସେହି ପୋଷ୍ଟ ପାଖରେ ଆପଣ ଏକ ରାଇଟ୍ର ଚିହ୍ନ ମାରିଦେବେ। ଦେଖନ୍ତୁ, କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି, କ'ଣ ସାଲେରୀ ରହିଛି, ଏହାର ସମସ୍ତ ଡିଟେଲ୍ ଏଥିରେ ମେନସନ୍ କରାଯାଇଛି। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କ ନିକଟରେ ଦଶମ କିମ୍ବା +2 ପାସ୍ର ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ତେବେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଥିରେ ଆବେଦନ କରିବା ପୂର୍ବରୁ ଏହି ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବେ ରିଡ୍ କରନ୍ତୁ ଏବଂ ଏଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କ ପାଇଁ ରହିଛି, ସେ ଡକୁମେଣ୍ଟ ଗୁଡ଼ିକୁ ଆପଣ ଏଥିରେ ପୋଷ୍ଟ ଅଫିସରେ ସେଣ୍ଡ କରିବାକୁ ପଡ଼ିବ, ଯାହାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଏହାର ଲାଷ୍ଟ ଡେଟ୍ ଯେହେତୁ 29 ରହିଛି, ତେଣୁ ଆପଣଙ୍କୁ 29 ତାରିଖ ପୂର୍ବରୁ ଏହି ପୋଷ୍ଟରେ ଆବେଦନ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ସେ ଆଡ୍ରେସ୍ ମଧ୍ୟ ମେନସନ୍ କରାଯାଇଛି। ଆପଣ ସମସ୍ତେ ଦେଖନ୍ତୁ, ସେ ଆଡ୍ରେସ୍ରେ ଆପଣଙ୍କୁ ଏହି ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏହି ଫୁଲ୍ ନୋଟିଫିକେସନଟି। ଆପଣ ଯଦି ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଆବେଦନ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ଡେଟ୍ ମେନସନ୍ କରାଯାଇଛି, ଯାହାକି 29/9/2021 ହେଉଛି ଏଥିରେ ଆବେଦନ କରିବାର ଲାଷ୍ଟ ଡେଟ୍।